ହାଇ, ମୁଁ ନିରାକାର, ସ୍ୱାଗତ କରୁଛି ତୁମକୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଏଇ ଭିଡ଼ିଓରେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବାକୁ ଯାଉଛି। ଭାବୁଛି ଏହା ତୁମ ପାଇଁ ଭାଲ୍ୟୁଏବୁଲ୍ ହେବା ସହିତ ଇନଫର୍ମେଟିଭ୍ ବି ହେବ। ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କ'ଣ କ'ଣ କରିବି, ସର୍ଟରେ କହିଦେଉଛି। ଏଥିରେ ମୁଁ ଡିସ୍କସନ୍ କରିବି ପ୍ରଥମେ ହବ୍ ଆଣ୍ଡ ସ୍ପୋକ୍ ମଡେଲ ବିଷୟରେ, ଯେଉଁଟାକି ଆମ ଓଡ଼ିଶା ଏଜୁକେସନରେ ଇମ୍ପ୍ଲିମେଣ୍ଟେସନ୍ ହେବାକୁ ଯାଉଛି। ତା ସହିତ ଏଥିରେ କେତେ ଖର୍ଚ୍ଚ ହେବ ଏବଂ ଏଇ ସେସନ୍ ପାଇଁ କେତେ ସ୍କୁଲ ଗୁଡ଼ିକ ରହିବ, ହବ୍ ସ୍କୁଲ ସହିତ ସ୍ପୋକ୍ ସ୍କୁଲର ସମ୍ପର୍କ କ'ଣ ରହିବ, ଡିଟେଲଲି ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ଯଦି ତୁମେ ଜଣେ ଭୋକେସନାଲ ଟ୍ରେନର ବା ଟିଚର ହୋଇଥାଅ, ଯଦି ଜଣେ ତୁମେ ଗାର୍ଡ଼ିଆନ୍ ହେଇଥାଅ ବା ଷ୍ଟୁଡେଣ୍ଟ ହେଇଥାଅ, ଏ ଭିଡ଼ିଓଟି ତୁମ ପାଇଁ ବହୁତ ଭାଲ୍ୟୁଏବୁଲ୍ ହେବ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କିଛି ନଲେଜ ତୁମର ଆସିଯିବ ଏଇ ହବ୍ ଆଣ୍ଡ ସ୍ପୋକ୍ ଏବଂ ଆମର ଏଜୁକେସନ୍ ଉପରେ। ଓକେ, ପ୍ରଥମେ ଜାଣି ରଖିବା ଏହାର କନସେପ୍ଟଟା କ'ଣ ରହିଛି। ହବ୍ ଆଣ୍ଡ ସ୍ପୋକ୍ ମଡେଲଟା ମାନେ ଇମ୍ପ୍ଲିମେଣ୍ଟେସନ୍ ହେବା ଆଗରୁ ମୁଁ ଟିକେ ପଛକୁ ଯାଇ କହିଦେଉଛି। ଆମ ଓଡ଼ିଶାରେ ଅଲ୍ ଓଭର 906 ସ୍କୁଲରେ ବର୍ତ୍ତମାନ ଭୋକେସନାଲ ଏଜୁକେସନ୍ ପଢ଼ାଯାଉଛି ଅଲରେଡ଼ି। ଓକେ, ସେଠି ଟିଚର ମାନେ ଅଛନ୍ତି, ପଢ଼ାଯାଉଛି। ପ୍ରତ୍ୟେକ ସ୍କୁଲରେ ଦୁଇ ଦୁଇଟି ଟ୍ରେଡ୍ ରହିଛି, ଦୁଇ ଦୁଇଟି ଟିଚର ଅଛନ୍ତି, ସ୍ପେଶାଲାଇଜ୍ ଆଉ ମାନେ ଟ୍ରେଡ୍ ଉପରେ ପଢ଼ାଯାଉଛି। ତା ସହିତ ସେଠି 40 ଷ୍ଟୁଡେଣ୍ଟକୁ ଏନରୋଲ୍ କରିବାର ଲକ୍ଷ୍ୟ ରଖାଯାଇଛି। ଓକେ, ଏଇଟା ଜାଣିଲ। କିନ୍ତୁ according to NEP, New Education Policy ହିସାବରେ ଏହାକୁ ଇନକ୍ରିଜ୍ କରିକି ବାଇ 2025, 2025 ସହିତ ଏହାକୁ 50% ଇନକ୍ରିଜ୍ କରିବାରେ ଲକ୍ଷ୍ୟ ରଖାଯାଇଛି। ତା ସହିତ ଏନରୋଲମେଣ୍ଟ କାପାସିଟିଟାକୁ ବି ଇନକ୍ରିଜ୍ କରିବେ। କିନ୍ତୁ ବର୍ତ୍ତମାନ 13% ଟୋଟାଲି ଅଛି। ଓକେ, ତା ସହିତ ଏଇ ବର୍ଷ ଯେଉଁ ହବ୍ ଆଣ୍ଡ ସ୍ପୋକ୍ ମଡେଲଟା ସେ ଇମ୍ପ୍ଲିମେଣ୍ଟେସନ୍ କରିବେ, ସେଇଟା ବିଷୟରେ ଏବେ ମୁଁ କହୁଛି। ଆସ ଦେଖିବା। ପ୍ରଥମେ କହିବା ଏଇ ହବ୍ ଆଉ ସ୍ପୋକ୍ଟା କ'ଣ। ପ୍ରଥମେ ଏ ବର୍ଷ 263 ସ୍କୁଲକୁ ଏନରୋଲ୍ କରାଯିବ ଏଇ ବର୍ଷରେ। ଓକେ, ଯେଉଁଟାକି ରହିବ ହବ୍ ସ୍କୁଲ। ତା ସହିତ 263 ସ୍କୁଲକୁ ପୁଣି ସେଇ ସ୍କୁଲ ସହିତ ସ୍ପୋକ୍ ସ୍କୁଲ ହେଇକି ରହିବ। ହବ୍ର ଆଉ ସ୍ପୋକ୍ ଭିତରେ ରିଲେସନ୍ ରହିବ କ'ଣ? ପ୍ରଥମେ ଏକ୍ଜିଷ୍ଟିଂ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେ ସ୍କୁଲ ସହିତ ବି ଏଟା ଲିଙ୍କ ହେଇକି ରହିବ। ତା ସହିତ କ'ଣ ରହିବ? ଯେଉଁ ସ୍କୁଲରେ ରୁମ୍ ଗୁଡ଼ିକ ଅଧିକା ଥିବ, ଓକେ, ଅନ୍ୟ ସ୍କୁଲ ଯେଉଁଟା ହବ୍ ସ୍କୁଲ କଥା କହୁଛି, ସେଠି ଟୁଲ୍ସ ଥିବ, ଟିଚର ଥିବେ, ସମସ୍ତ ସବୁ ଥିବ। ତା ସହିତ ସ୍ପୋକ୍ ସ୍କୁଲ କେଉଁଟା ହେବ? ଯେଉଁଟା ୱିଦିନ୍ ନିୟର ବାଇ ସ୍କୁଲ ହେଇଥିବ, 4 ଟୁ 5 କିଲୋମିଟର ଭିତରେ ହେଇଥିବ। ସେଠି ବହୁତ ପିଲା ଏନରୋଲ୍ କରିବାକୁ ଥିବେ। ମାନି ନିଅନ୍ତୁ 100 ପିଲା ସେଠି ଅଛନ୍ତି। ଓକେ, ତା ସହିତ ସେଠି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କମ୍ ଥିବ, ରୁମ୍ କମ୍ ଥିବ, ସେଠି ଫ୍ୟାକଲ୍ଟି ନଥିବେ। ତା ସହିତ ହବ୍ ସ୍ପୋକ୍ ଏଟା କମ୍ବାଇନ୍ ହେଇକି ରହିବ। ତ କେଉଁଟା ହବ୍ ସ୍କୁଲ, କେଉଁଟା ତାର ସ୍ପୋକ୍ ସ୍କୁଲ, ତାର ଲିଷ୍ଟ ଗୁଡ଼ିକ ଅଛି, ମୁଁ ସେଟାକୁ ଦେଖେଇଦେବି ଏଟାକୁ ଦେଖିସାରିବା ପରେ। ଏଇ ଭିଡ଼ିଓ ପରେ ଆମେ ଶେଷ ଆଡ଼କୁ ଦେଖିବା। ଓକେ, ଏବେ ଆସନ୍ତୁ ଯିବା ଫୋନ୍ ସ୍କ୍ରିନ୍କୁ। ଯେଉଁ ଲେଟରଟି ଇସ୍ୟୁ ହେଇଛି, ସେଇ ଲେଟରକୁ ଆମେ ଭଲସେ ଦେଖିବା, କ'ଣ ଏଥିରେ ଅଛି, ଆମର କନସେପ୍ଟ କ'ଣ ଅଛି, ହବ୍ ଆଉ ସ୍ପୋକ୍ ମଡେଲ କ'ଣ ଅଛି। ଅପ୍ ଟୁ ୱାନ୍ ଡିକେଟ୍, ମାନେ 10 ବର୍ଷ ଯାଏ ଏହା ମ୍ୟାନରରେ ଚାଲିବ। ଚାଲି ଚାଲି ଅଲ୍ ଓଭର ଓଡ଼ିଶାର ଯେତକ ସ୍କୁଲ ଅଛି, ସବୁ ସ୍କୁଲରେ ଭୋକେସନାଲ ଏଜୁକେସନ୍ ଦିଆଯିବ। ତା ସହିତ ୱିଦିନ୍ 2025, ମାନେ 2025 ଭିତରେ, ବାଇ 2025 50% ଏହାକୁ ଇନକ୍ରିଜ୍ କରିବାର ଲକ୍ଷ୍ୟ ରଖାଯାଇଛି। ଆସନ୍ତୁ ଏବେ ଭିଡ଼ିଓକୁ ଶେଷ ଯାଏଁ ଦେଖିବା।
ସ୍କ୍ରିନ୍ରେ ଦେଖିପାରୁଥିବ, ଏ ଲେଟରଟି ଓସେପା ତରଫରୁ ଆସିଅଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ତ ଏ ଲେଟରଟି କରିଛନ୍ତି SPD sir Shri Anupam Sahaji ଅଛନ୍ତି, to all the DO cum ଡିପିସିକୁ ସମଗ୍ର ଶିକ୍ଷାର। ଓକେ, ସବଜେକ୍ଟ କ'ଣ ରହିଛି? Implementation of hub and spoke model under vocational education under ସମଗ୍ର ଶିକ୍ଷା ଇନ୍ 2022ରୁ 2023। ଯାହା ଯାହା ମୁଁ ଏବେ ସବୁ କହିଲି, ଏଇଥିରେ ଅଛି। ଏଥିରେ ଆମେ ସ୍ପୋକ୍ ଆଉ ହବ୍ ବିଷୟରେ ଡିଟେଲ୍ସ ଦେଖିବା ଆଉ ସ୍କୁଲ ଲିଷ୍ଟ ଯାହା ସବୁ ଅଛି ସବୁ ଦେଖିବା। ଆସନ୍ତୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ତଳ ଦେଖିଯିବା। ତ ଏଇଠି ଦେଖିନିଅ, ଏଠି କ'ଣ ଦେଇଛି ଟିକେ ଭଲସେ ତମେ ପଢ଼ି ନେଲେ ଡାଉଟଟା ଯାହା ବି ଥିବ ଭୋକେସନାଲ୍ ରିଲେଟେଡ଼ କ୍ଲିୟର ହେଇଯିବ। ତ ଆସ ଏଠି ଦେଖିବା, ଏଠି କ'ଣ ଲେଖା ହେଇଛି। I am to say that Ministry of Education PAB ଯେଉଁଟା 22-23 has approved hub and spoke model for introduction of vocational education for 263 secondary schools as hub and with 263 spoke schools. One school attached to each hub in accordance with the NEP 2020. Okay, ଗୋଟେ ସ୍କୁଲ ହବ୍ ସ୍କୁଲ ସହିତ ଗୋଟେ ସ୍ପୋକ୍ ସ୍କୁଲ ଆଟାଚ୍ ହେବ। ଓକେ, ତାପରେ ତଳକୁ ଯିବା, ଦେଖିବା। The basic objective to increases access towards skill education in school by including those schools which are not feasible for vocational education as per norms. ଯେଉଁଟା ଭୋକେସନାଲ ଏଜୁକେସନ୍ ସହିତ ତାଙ୍କର ମାନେ ଫିଜିବଲ୍ ନାହିଁ, ତ ତାକୁ ଆ ସହିତ ଯୋଡ଼ିବା ପାଇଁ ଏଇଟା କରାହେଇଛି। କ'ଣ? ନନ୍ ଆଭେଲେବିଲିଟି ସ୍ପେସ୍, ଯେଉଁଠି ସ୍ପେସ୍ ନାହିଁ, ମୁଁ କହିଲି low enrollment. In order to achieve the target of NEP, cater vocational education to 50% of students by 2025. ମୁଁ କହିଲି 2025 ସୁଦ୍ଧା 50% ଷ୍ଟୁଡେଣ୍ଟକୁ ଭୋକେସନାଲ୍ ଏଜୁକେସନ୍ ସହିତ ଏକ୍ସପୋଜର୍ କରିବା ପାଇଁ ସୁଯୋଗ ଦିଆଯିବ। ତା ସହିତ ଦେଇଛି କ'ଣ ଦେଖିବା। The hub school so selected is existing vocational school where the service of the existing vocational trainers laboratories will be utilized for this model. ଏହି ମଡେଲ ପାଇଁ ଅଲରେଡ଼ି ଯେଉଁ ସ୍କୁଲ ଗୁଡ଼ିକ ମାନେ ଅଲରେଡ଼ି ଅଛନ୍ତି, ତା ସହିତ ସ୍ପୋକ୍ ସ୍କୁଲକୁ ଆଟାଚ୍ କରାଯିବ, ସେମାନେ କହୁଛନ୍ତି। କ'ଣ ହେଉଛି ଦେଖିବା ଆଉ ଟିକେ। Total 40 students, 20 student from each trade, ଦୁଇଟା ଟ୍ରେଡ୍ ଅଛି, from each spoke school will attend hub school for which transportation cost is provisionalized. ବୁଝିପାରିଲ କ'ଣ କହିଲା ସେ? ଦୁଇଟି ଟ୍ରେଡ୍ ପାଇଁ 20 20 40 ସ୍ପୋକ୍ ସ୍କୁଲରୁ ଆସିବେ ହବ୍ ସ୍କୁଲକୁ, ତାଙ୍କର ଟ୍ରାନ୍ସପୋର୍ଟେସନଟା କଷ୍ଟଟା ସେଟା ଦିଆଯାଇଛି। ତାପରେ କ'ଣ? A detailed concept note, plan of action and statement of funds are enclosed herewith. Concept କ'ଣ ଅଛି, ଆକ୍ସନ୍ ପ୍ଲାନ୍ କ'ଣ ଅଛି, action statement, plan of action ଯେଉଁଟା ମୁଁ କହିଲି, ସେଇଟା ସବୁ ଏଇଠି ଆମେ ଦେଖିବା। ଓକେ, ଆସ ଏଇଠି। ତାପରେ ଦେଇଛି, the funds earmarked for hub school and spoke school should be utilized by the concerned school along with the details of notes, guidelines, all records or database of schools, students so admitted to hub shall be maintained at both of hub as well as spoke school. Record ଗୁଡ଼ିକ ମେଣ୍ଟେନ୍ ହେଇକି ଡାଟାବେସ୍ ସବୁ ରହିବ ସେ କହୁଛନ୍ତି। It is therefore requested to take immediate steps for implementation of the program in the selected schools, submitted compliance report to this office by 31/8/2022 positively without to fail. Okay, enclose ଅଛି as above. ଯାହା ଏନକ୍ଲୋଜ ଅଛି ଆମେ ଏଠି ଦେଖିବା। ରିପୋର୍ଟ 31/8 ଭିତରେ ଦିଆଯିବାକୁ କୁହାଯାଇଛି। ଓକେ, ତା ସହିତ ଏଇଠି ଦେଖିନେବା ଯେଉଁ ଫଣ୍ଡ ଅଛି। Statement of funds approved per district under hub and spoke model 263 schools for financial year 2022 2020 under ସମଗ୍ର ଶିକ୍ଷା। ଦେଖିପାରୁଥିବ, ଅନୁଗୁଳ ପାଇଁ ନମ୍ବର ଅଫ୍ ସ୍କୁଲ ଛଅଟା ରହିଛି, ରିକରିଂ କଷ୍ଟ 1.250। ଏ ଯେଉଁ କଷ୍ଟ ଦେଖ, ରେସ୍ ଇନ୍ ଲାକ୍ସ। ଓକେ, ଲାକ୍ସରେ ଏସବୁ କଷ୍ଟ ଗୁଡ଼ିକ ଅଛି, ତୁମେ ଦେଖିପାରୁଥିବ। ଏଇଠି ଦେଖିକି ଜାଣିଦେବ। ମୁଁ ସବୁ କହିଲେ ଲେଟ୍ ହେଇଯିବ, ମୁଁ ଧୀରେ ଧୀରେ ଦେଇଦେଉଛି। ତୁମେ ଏଇଟା ଦେଖିକି ସ୍କ୍ରିନସଟ୍ କରିପାର, ଯଦି ତୁମର ଦରକାର ଥିବ କେଉଁ ସ୍କୁଲରେ କେତେଟା ଅଛି। ତ ଏବେ ଦେଖିବା, ସୁନ୍ଦରଗଡ଼ ପାଇଁ 10ଟା, 1.250, ଏଠି ଅଛି 24.50 ଅଛି। ଓକେ, ଏସବୁ ଏଠି ଗଲା। ସୋର୍ସ PAB minutes 2022 2022, ଏଇ ସୋର୍ସଟି ଆସିଅଛି। ଏସ୍ପିଡ଼ିଙ୍କ ସାଇନ୍ ମଧ୍ୟ ଏଠି ଅଛି। କନସେପ୍ଟ ଦେଖିବା ଏବେ କ'ଣ ଅଛି, ଯେଉଁଟାକି ମୁଁ ଏବେ ଜଷ୍ଟ କହିଲି ଭିଡ଼ିଓରେ। ହବ୍ ଆଣ୍ଡ ସ୍ପୋକ୍ ମଡ଼େଲର କ'ଣ ଅଛି ସେଇଟା ଆଗେ ଦେଖିନେବା ଏଠି, ତାପରେ ତଳକୁ ଯିବା। ଦେଖ, ଡିଫରେନ୍ସ ତାର ଦେଖିବା। The National Education Policy 2022 states by 2025 at least 50% learners through the school and higher education shall be exposure to vocational education. Okay, ତାପରେ ଦେଲା the development of vocational capacities will go hand in hand with the development of academic or other capacities. ହାତକୁ ହାତ ମିଳେଇକି ଏକାଡେମୀ ଏଜୁକେସନ୍ ସହିତ ଭୋକେସନାଲ ଏଜୁକେସନକୁ ଚାଲିବା ପାଇଁ ସେ କହୁଛି। Vocational education will be integrated in the educational offering of all secondary schools in a phased manner over the next decade. ବୁଝିପାରିଲ? ଆଗନ୍ତା 10 ବର୍ଷ ମଧ୍ୟରେ ସବୁ ସ୍କୁଲରେ ଭୋକେସନାଲ ଏଜୁକେସନକୁ ମାନେ ସ୍ଥାନ ଦେବା ପାଇଁ ଏଠି କୁହାଯାଇଛି। ତାପରେ ଦେଖ କ'ଣ ଦେଇଛି। Towards this, secondary schools will also collaborate with the ITIs, polytechnics, local industry. Skill labs will also be set up the created the school in a hub and spoke model, which is also the schools to use the facility. ବୁଝିପାରିଲ? ସ୍କୁଲରେ ଭୋକେସନାଲ ଏଜୁକେସନ୍ ରହିବ ଆଉ ସ୍କୁଲ ITI, polytechnic ସହିତ ଜଡ଼ିତ ହେଇକି ରହିବ। କନେକ୍ଟ ହେଲା ପରେ ଯେଉଁ ପିଲା ଏଠୁ ବାହାରିବେ, ସେଠି ଯାଇକି ତୁମେ ହାୟର ଷ୍ଟଡ଼ିଜ୍ କରିପାରିବେ, ନହେଲେ ଇଣ୍ଡଷ୍ଟ୍ରି ଯାଇକି ଜବ୍ କରିପାରିବେ। 18 ବର୍ଷ ନହେଲା ଯାଏଁ ଜବ୍ ତ କରିପାରିବେନି, ଫିର୍ ବି ସେ ଟ୍ରେନିଂ ନେଇକି ଯିବେ। ଓକେ, ଆସ ଦେଖିବା ଓଡ଼ିଶା ଏଇଟା ଦେଖ, ଇମ୍ପୋର୍ଟାଣ୍ଟ ଅଛି। Odisha currently 906 secondary schools, approximately 13%, and 55 higher secondary schools of vocational education with a total students enrollment 1,12,786. Totally approximately 13% ହେଇଛି, ହେଲା। The state offers 10 sectors and 21 job roles across these 961 schools. Each of schools offer two sectors with a total intake capacity 40, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓରେ କହିସାରିଛି। As the state aims in to increase the total number of schools offering vocational education in on year on year, ବର୍ଷକୁ ବର୍ଷ ଇନକ୍ରିଜ୍ କରି କରି ଚାଲୁଛି, okay, leading to an increase the total enrollment numbers. It is also looking at alternate ways to reach out the greater number of schools that will offer vocational education program. Primary among these is the hub spoke model. ବୁଝିପାରିଲ? ଭୋକେସନାଲ ଏଜୁକେସନଟି ଅଲ୍ଟରନେଟିଭ we ମାଧ୍ୟମରେ ଅଧିକା ନମ୍ବର ସ୍କୁଲ ବଢ଼ାଇବା ପାଇଁ ଏପରି ଯୋଜନାଟି କରାଯାଇଛି। ତାପରେ ଏଠି ଦେଖିଦେବା କ'ଣ ଅଛି। Aims to undertake hub and spoke model during 2022 to 2023 with the objective of increasing access towards skill education in schools by including those schools and students where regular VE model is not feasible due to low enrollment and not availability of space for lab construction. ମାନି ନିଅନ୍ତୁ, ଗୋଟେ ପାଖ ସ୍କୁଲରେ ଭୋକେସନାଲ ଏଜୁକେସନ୍ ଅଲରେଡ଼ି ଚାଲିଛି, ତାର ପାଖ ସ୍କୁଲ 4 ଟୁ 5 କିଲୋମିଟର ବା ନିୟର ବାଇ ସ୍କୁଲରେ ପିଲା କମ୍ ହେଉଛନ୍ତି, କନଷ୍ଟ୍ରକ୍ସନ୍ ପାଇଁ ଘର ନାହିଁ, ଜାଗା ନାହିଁ ବା ପଇସା ସେଠି ଦେଇ ହେବନି ଏତେ ଗୁଡ଼ିଏ, ସେଥିପାଇଁ ଏ ସ୍କୁଲ ସହିତ ଆର ଅନ୍ୟ ପାଖ ସ୍କୁଲଟି ଲାଗିକି ଟ୍ରେନିଂ ନେଇପାରିବେ, ପଢ଼ିପାରିବେ, ସେମାନେ ବି ସ୍କିଲ୍ ପାଇ ସ୍କିଲ୍ଡ ବନିପାରିବେ। ତାପରେ improved utilization of existing resources from existing school under VE or ITI. ଆଗରୁ ଯେଉଁ ସ୍କୁଲ ଗୁଡ଼ିକ ଅଛି, ତାର ସୋର୍ସ ରିସୋର୍ସେସକୁ ୟୁଜ୍ କରିକି ଏମାନଙ୍କୁ ଟ୍ରେନିଂ ଦିଆଯାଇପାରିବ। Achieve target to cater vocational education 50% of students by 2025. 2025 ମଧ୍ୟରେ ଏଟାକୁ ଆଚିଭ୍ କରିହେବ, 50% ପିଲା ଯେମିତି ଭୋକେସନାଲରେ ଏନରୋଲ୍ ହେଇପାରିବେ। ଭାବନ୍ତୁ, 30 ବର୍ଷ ଆଗରୁ ଯଦି ଏହି ଆମର NEPଟା, ନୂଆ NEP ଆସିକି ଏପରି ଆମର ହେଇଥାନ୍ତା, କିପରି ପିଲାମାନେ ଆଗକୁ ଆଗକୁ ଯାଇଥାନ୍ତେ। NEP ନ ଆସିଲେ ବି ଭୋକେସନାଲ ଏଜୁକେସନଟା କାମରେ ଜଲ୍ଦି ଇମ୍ପ୍ଲିମେଣ୍ଟେସନ୍ ହେଇକି କାମରେ ଲାଗିପାରିଥାନ୍ତା। ଠିକ୍ ଅଛି। The states has received approval of 263 hub schools and 263 spoke schools attached each hub. 263 hub school ସାଙ୍ଗରେ 263 ସ୍ପୋକ୍ ସ୍କୁଲ ଆଟାଚ୍ ହେଇକି ଆପ୍ରୁଭ୍ ହେଇଛି। Selection criteria for hub school and spoke school. ଦେଖ, କେଉଁ ବେସ୍ରେ ସେମାନେ ସିଲେକ୍ଟ କରିଛନ୍ତି। Selection criteria for a hub school and a spoke school. Hub school କ'ଣ ରହିବ, ସ୍ପୋକ୍ ସ୍କୁଲ କେଉଁଟା ରହିବ, ଏଠି ଦେଖିଦେବା। Existing VE schools, VE ମାନେ vocational education schools covered under the Samagra Shiksha to act as hub school. ପୁରୁଣା ସ୍କୁଲ ଯେଉଁଟା ଥିବ। ତାପରେ ସ୍ପୋକ୍ ସ୍କୁଲ କ'ଣ ହେଲା? School which have not been covered under the VE program, ଯେଉଁଟା ଅଲରେଡ଼ି କଭର ହେଇନଥିବ। ଏଇଟା ଦେଖ, school selected as hub school will have the required infrastructure and availability of lab tools, equipment. Alternately, the hub school must have space to construct laboratory cum classroom. Hub school ରେ ସବୁ ପ୍ରକାର ଫେସିଲିଟି ଥିବ, ସେଥିପାଇଁ ସେଟାକୁ ସିଲେକ୍ଟ କରାଯିବ। Schools where the available resources, VT or vocational teacher ବା trainer, equipments have not been fully utilized, ଅଧିକ ୟୁଜ୍ ହେଉନଥିବ ବା ଫୁଲି ୟୁଟିଲାଇଜ୍ ହେଉନଥିବ। Schools chosen as spoke schools are available nearby 5 to 10 school, 10 kilometers. ଗୋଟେ ସ୍କୁଲରୁ ସ୍ପୋକ୍ ସ୍କୁଲଟା 5ରୁ 10 କିଲୋମିଟର ଥିବା ଦରକାର। Hub school should be connected with nearby industry belts workshop. Hub ସ୍କୁଲଟା କନେକ୍ଟେଡ୍ ଥିବ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ସାଙ୍ଗରେ, ଓକେ। ତାପରେ priority to those schools where construction of lab is not possible due to unavailability of space, already କହିସାରିଛି। School is nearby distance, at least 40 students per spoke school, okay. ଏସବୁ ସ୍କୁଲ ଷ୍ଟ୍ରେନ୍ଥ ଅଧିକା ରହିଥିବା ଦରକାର। ତାପରେ ଏଠି କ'ଣ ଦେଇଛି? The final list of approved hub school and spoke school is enclosed in annexure 1. ସେଟା ଆମେ ଦେଖିବା।
Implementation guidelines hub schools for vocational education action plan କ'ଣ ଅଛି ଷ୍ଟେଟ୍ ଲେବୁଲ୍ରେ ଦେଖିଦେବା। ଆକ୍ସନ୍ ପ୍ଲାନ୍ ଷ୍ଟେଟ୍ ଲେବୁଲ୍ ପାଇଁ କ'ଣ ରହିଛି? Official communication with details guidelines to be sent to the district officials with a copy marked to the HM, principal or hub school and spoke school and concerned VTP as of hub schools. ଯେଉଁ VTP ଯେଉଁ ସ୍କୁଲ ଦିଆଯାଇଥିବ, ସେ ସ୍କୁଲ ଅନୁସାରେ ଅଫିସିଆଲ କମ୍ୟୁନିକେସନ୍ ରହିବ। HM, principal, VTP ଏସବୁ ରହିବେ। ଓକେ, ଗାଇଡ଼ଲାଇନ୍ ଅନୁସାରେ ସେଣ୍ଡ କରିବେ ଡିଷ୍ଟ୍ରିକ୍ଟ ଅଫିସିଆଲ। ତାପରେ release of funds to DPC, ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କୁ ପଇସା ଦିଆଯିବ। One day orientation of district SC ST coordinator, headmaster of hub spoke school ଏଟା କରାଯିବ। Orientation of vocational coordinator, vocational trainer, hub school and resources person point of contact spoke school. ଯେଉଁ ଥିବେ ଆମର ଭୋକେସନାଲ କୋଅର୍ଡ଼ିନେଟର, ଭୋକେସନାଲ ଟ୍ରେନର, ତାଙ୍କୁ ନେଇକି ଗୋଟେ ୱାନ୍ ଡେ ଓରିଏଣ୍ଟେସନ୍ କରାଯିବ। ଓଭରଅଲ୍ ପ୍ରୋଗ୍ରାମ ମନିଟରିଂ ପାଇଁ କରାଯିବ। ଏ ହେଲା ଷ୍ଟେଟ୍ ଲେବୁଲର କାମ। ତାପରେ ଡିଷ୍ଟ୍ରିକ୍ଟ ଲେବୁଲର କ'ଣ ରହିଛି ଦେଖିବା। Action plan: timely release of the funds to the hub school VE expenses and spoke school transportation cost. ଏଇଟା ଡିଷ୍ଟ୍ରିକ୍ଟ ଲେବୁଲରେ କରାଯିବ। ଯେଉଁ DO, DPC, ସେମାନେ DPC ଖାସ କରି ରିଲିଜ୍ କରିବେ। Assessment of available infrastructure in hub school, coordinating with the headmaster of hub school and spoke school, timely schedule and conduct VE classes, maintain information, contact person details of each school, monitor the overall implementation, submit the quarterly report, VE classes, student enrollment ଏସବୁ। ତାପରେ ହବ୍ ସ୍କୁଲର କ'ଣ କାମ ରହିବ, ସ୍ପୋକ୍ ସ୍କୁଲର କ'ଣ କାମ ରହିବ, ତୁରନ୍ତ ଦେଖିକି ଭିଡ଼ିଓଟିକୁ ଶେଷ କରିବା। ହବ୍ ସ୍କୁଲ ଦେଖ, additional financial support, availability, required infrastructure and lab both sectors currently being offered in the school arranged as per the detailed activity budget. Sector wise student enrollment information is spoke school and maintained at hub school. ଏସବୁ ମେଣ୍ଟେନ୍ ହେଇକି ରହିବ ହବ୍ ସ୍କୁଲରେ। ସ୍ପୋକ୍ ସ୍କୁଲର କାମ କ'ଣ ରହିବ? The timetable for each spoke school should need decided at consultation with hub school and shared with the hub school advance. Each spoke school getting 3-hour session. Student enrollment detail ସବୁ ମେଣ୍ଟେନ୍ ବାଇ ସ୍ପୋକ୍ ସ୍କୁଲ ରହିବ। ଯେଉଁ ପିଲାମାନେ ପଢ଼ିବେ, ତାଙ୍କର ଏନରୋଲମେଣ୍ଟ କରିକି ରଖିବେ। Responsible transportation of VE students and from hub school. Okay, spoke ସ୍କୁଲରୁ ହବ୍ ସ୍କୁଲକୁ ଯିବା ପାଇଁ ଯେଉଁ ଟ୍ରାନ୍ସପୋର୍ଟେସନଟା, ସେଇଟା ରଖିବେ। ଏବେ ଆସ ଦେଖିବା ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟାକି କେଉଁ କେଉଁ ସ୍କୁଲଟା ରହିଅଛି। ଏଠି ଦେଖିପାରୁଥିବ ସ୍କୁଲ ଲିଷ୍ଟ ଗୁଡ଼ିକ ଅଛି, list of schools as per selected hub schools ଦେଖିପାରୁଥିବ। ଏଠି ଦେଖିନିଅ, ମୁଁ ଟିକେ ଜୁମ୍ କରି ଦେଖାଉଛି କେଉଁ କେଉଁ ସ୍କୁଲ ଗୁଡ଼ିକ ଏଠି ରହିଅଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଗୋଟେ ମିନିଟ୍ରେ ସାରିଦେବା ଏଟାକୁ। ତୁମେ ଏଠି ସ୍କ୍ରିନସଟ୍ ନେଇକି ପଢ଼ିପାରିବ। ଓକେ, ଏଇ ଯେଉଁ ସ୍କୁଲ ସହିତ ମୁଁ ଦେଖାଇ ଦେଉଛି ଖାଲି ଉପରେ ଦେଖ, ଏଇଟା ହେଲା spoke school UDISE code, spoke school name, ତା ସହିତ ହବ୍ ସ୍କୁଲ ହେଲା। ଦେଖିପାରୁଥିବ ହବ୍ UDISE code. ସେହିପରି ଭାବରେ ଏମିତି ସ୍କୁଲ ଗୁଡ଼ିକ ରହିଅଛି। ମୁଁ ଖାଲି ଧୀରେ ଧୀରେ ଟାଣି ଆଣୁଛି, ତୁମେ ଦେଖିପାରିବ। ସ୍କୁଲ ଲିଷ୍ଟ ଗୁଡ଼ିକ ମୋର ଦେଖିବାର ତୁମକୁ ଅଛି, ଦେଖିପାରୁଥିବ। ଏଇଠୁ ଏତିକି 18ରୁ 39 ଏଇଟା ରହିଲା। ତାପରେ BS high school Sundargarh ଏଠି ଅଛି ବୋଧେ, 40ରୁ 65 ଏଟା ଏଠି ରହିଲା। ଓକେ, ତାପରେ ଦେଖିବା, ଏଇଟା ଦେଖିପାରୁଥିବ 66ରୁ 89 ଏଟା ହିଁ ରହିଲା। 90ରୁ 110 ଏଇଟା ଦେଖିପାରିବ। ଏଇଟା 111ରୁ 134, 135ରୁ 156, 157ରୁ 179, 180ରୁ 199, 200ରୁ 225, 226ରୁ 247, 248ରୁ 263। ଏଇଗୁଡ଼ିକ ହେଉଛି ସ୍କୁଲ। ଓକେ, ଭାବୁଛି ଭିଡ଼ିଓଟି ତୁମର ପସନ୍ଦ ଆସିଥିବ। ଏହିପରି ଭୋକେସନାଲ୍ ରିଲେଟେଡ଼ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଧନ୍ୟବାଦ।